अरे नरेंद्र मोदी हाय हाय, नरेंद्र मोदी छी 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 छी। अरे नरेंद्र मोदी मुर्दाबाद मुर्दाबाद मुर्दाबाद। अरे मोदी तुम जवाब दो। अरे मोदी तुम जवाब दो। अरे नरेंद्र मोदी छी छी। अरे नरेंद्र मोदी हाय हाय।
ପିଲାମାନେ ଦୀର୍ଘ 3-4 ବର୍ଷ ହେଲା ନିଜ ଭବିଷ୍ୟତକୁ ନେଇ ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦିନରାତି କରି କଠିନ ପରିଶ୍ରମ କରୁଛନ୍ତି। ଯେଉଁଭଳି ଭାବରେ ନିଟ୍ ଏକ୍ଜାମ୍ ପରିଚାଳନା କରାଯାଉଛି, ଏ ଦେଶର ଛାତ୍ର ସମାଜ ପାଇଁ ଛାତ୍ର ଛାତ୍ରୀମାନଙ୍କର ଦୃଢ଼ ବିଶ୍ୱାସଘାତ କରାଯାଇଛି। ନିଟ୍ ଏକ୍ଜାମ୍ରେ ଯେଉଁଭଳିଆ ସ୍କାମ୍ ହେଇଛି, ଜଣାପଡ଼ିଯାଉଛି ପୁରା ଏନ୍ଟିଏର ବିଫଳତା, ସରକାରଙ୍କ ବିଫଳତା, ପିଲାମାନଙ୍କ ଭବିଷ୍ୟତ ଖେଳ କରୁଛନ୍ତି। ପୁରା ଏକ୍ଜାମ୍ରେ ହିଁ ଘୋଟାଲା ହେଇଛି, ସ୍କାମ୍ ଏକ୍ଜାମ୍ ମଧ୍ୟ ପରିଚାଳନା କରାଯାଏ ନାହିଁ। ସୁପ୍ରିମକୋର୍ଟ ବି ଅନୁଭବ କରିଛନ୍ତି ନିଟ୍ ଏକ୍ଜାମ୍ ଠିକ୍ ଭାବରେ ପରିଚାଳନା ହେଇନି, ସ୍ୱଚ୍ଛତା ନାହିଁ ଏବଂ ଯେଉଁମାନେ ସ୍କାମ୍ ସମ୍ପୃକ୍ତ ଥିଲେ ବିଭିନ୍ନ ରାଜ୍ୟରେ ଆରେଷ୍ଟ ହେଲେ ନାହିଁ। ହେଲେ 14 ଦଶକ 14 ଏକ୍ଜାମ୍ରେ ଯେଉଁ ରେଜଲ୍ଟ ବାହାରିବା
मोदी थू थू।
ମନ ଇଚ୍ଛା ବର୍ଷରେ
मुर्दाबाद। नरेंद्र मोदी हाय हाय।
ଯେଉଁଟା କେବେ ପସିବଲ୍ ନାହିଁ।
अरे नरेंद्र मोदी छी।
ଗୋଟେ କୋଶ୍ଚିନ୍ 715 ରହିବା କଥା, କିନ୍ତୁ ତ ପସିବଲ୍ ନାହିଁ।
अरे नरेंद्र मोदी।
718 19 ରଖିଛନ୍ତି ମାର୍କ। +2ରେ ଫେଲ୍ ହେଇଛନ୍ତି କିନ୍ତୁ ଟପର ହେଇଛନ୍ତି ନିଟ୍ରେ, 720 ମାର୍କ ରଖିଛନ୍ତି। ଏଥିରୁ ଜଣାପଡ଼ୁଛି ପୁରା ଏ ଏକ୍ଜାମ୍ ଘୋଟାଲା ହେଇଛି। ନିଟ୍ ଏକ୍ଜାମ୍କୁ ସ୍ୱଚ୍ଛତା ସହିତ ରି ଏକ୍ଜାମ୍ କରିବା ପାଇଁ, ଆଉ ଥରେ ନିଟ୍ ଏକ୍ଜାମ୍ କରିବା ପାଇଁ ଦାବି କରୁଛୁ। ଏନ୍ଡିଏ ସରକାର ସଂସ୍ଥା ଉପରେ ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରି କରାଯାଉ, ଯେଉଁମାନେ ତ ଦୋଷୀ ସାବ୍ୟସ୍ତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର କଂଗ୍ରେସ ଦାବି କରାଯାଇଛି, ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ପଦକ୍ଷେପ ନ ନିଅନ୍ତି, ଏକ୍ଜାମ୍ ନ ପୁନଃ ଆଉ ଏକ୍ଜାମ୍ ନ କରନ୍ତି, ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ, ପରିସ୍ଥିତି ଆଗକୁ ଯାଇକି ଆନ୍ଦୋଳନ କରିବ।
ନରେନ୍ଦ୍ର ମୋଦି ଥୁ ଥୁ। अरे ନରେନ୍ଦ୍ର ମୋଦି ମୁର୍ଦାବାଦ।